ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଚିକିର ସମସ୍ତେ ସ୍ୱାଗତ କରୁଥିଲା ବେଳେ ସମସ୍ତେ ଚିକିର ମୃତ୍ୟୁର ବିଜୟ ହେଇଛି ଏବଂ ଚିକି ମୃତ୍ୟୁର ବିଜୟ ହେଇଛି ବୋଲି ସମସ୍ତେ ଖୁସି ହେଉଥିଲେ ଏବଂ ସେ ଚିକି ଫେରିଛି ବୋଲି ସମସ୍ତେ ଖୁସିରେ, ଅଗସ୍ତି ପରିବାର ସମସ୍ତେ ଖୁସିରେ ଫାଟି ପଡ଼ୁଥିଲା। ସେତିକି ବେଳେ ହଠାତ୍ କିନା ଆଉ ଜଣଙ୍କର ଏଣ୍ଟ୍ରି ହୁଏ, ଲକିର ଏଣ୍ଟ୍ରି ହୁଏ, ଅର୍ଥାତ୍ ରତ୍ନମଣି ଓ ମାଧବୀଙ୍କ ପୁଅର ଏଣ୍ଟ୍ରି ହୁଏ ଏବଂ ସେଇ ମାଧବୀ କହିବ, ତୁ ତ ଆମେରିକାରେ ଥିଲୁ, କାହିଁ ପଳେଇ ଆସିଲୁ, ଏମିତି କହିବ। ତାପରେ ସେ କହିବ, ମା, ମୁଁ ଗୋଟେ ଭୁଲ କରିଛି। କ'ଣ ଭୁଲ କରିଛୁ? ନା, ଅଗସ୍ତି ପରିବାରକୁ ଆଉ ଗୋଟିଏ ନୂଆ ମୋଡ଼କୁ ଠେଲି ଦେଇଛି, ଅର୍ଥାତ୍ ମୁଁ ବାହା ହେଇଛି ଏବଂ ସେ ନିଶାକୁ ବାହା ହେଇଛି। ନିଶାକୁ ଡାକିଦେବ, ସମସ୍ତେ ଦେଖିବେ ନିଶାକୁ। ରତ୍ନମଣି ଏବଂ ମାଧବୀ ଅଚେତ ହେଇଯିବେ ଏବଂ କହିବେ, ଇଏ କ'ଣ କଲୁ ପୁଅ? ତୋତେ ତ ପାଠ ପଢ଼ାଇବାକୁ ଡାକିଥିଲୁ, ପଠେଇଥିଲୁ, ତୁ ତ ସିଧା ବାହା ହେଇକିରି ଘରକୁ ପଳେଇ ଆସିଲୁ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ବରଣମାଳା ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେବେ, କହିବେ, ଏ କ'ଣ କଲୁ ରେ ଧନ? ତୁ ତ ପାଠ ପଢ଼ିବାକୁ ଯାଇ ତୁ ନିଜେ ବାହା ହେଲୁ। ସେପଟେ ନିଶାର ଚାଲ ଆରମ୍ଭ ହେଇଗଲା, କାରଣ ସେ ନିଶା ଏବେ ଅଗସ୍ତି ପରିବାରକୁ ନୂଆ ବିପଦ ଆଡ଼କୁ ଠେଲିବ ଏବଂ ଚିକିକୁ ମାରିବା ପାଇଁ ନୂଆ ପ୍ଲାନ୍ ଗଢ଼ି ତୋଳିବ, କାରଣ ଚିକିକୁ ମାରିବା ହିଁ ତାର ଜୀବନର ଲକ୍ଷ୍ୟ। ସେ ସେଥିପାଇଁ ଲକିକୁ ବାହା ହେଇଛି ଏବଂ ସେ ପରିବାର, ଅଗସ୍ତି ପରିବାର ସଦସ୍ୟ ହେବା ପାଇଁ ସେ ଲକିକୁ ବାହା ହେଇଛି। ଏବଂ ଏଇଥର ନୂଆ ମୋଡ଼ ଏବଂ କାହାଣୀର ନୂଆ ମୋଡ଼ ଆସିବେ।